ଆଜି ଏ ବିଦ୍ୟାଳୟର ବାର୍ଷିକ ଉତ୍ସବ ଏବଂ କ୍ରୀଡ଼ା ଉତ୍ସବ ପାଇଁ ମୋତେ ସମ୍ମାନିତ ଅତିଥି ଭାବରେ ଏ ସ୍କୁଲକୁ ନିମନ୍ତ୍ରଣ କରିଥିଲେ। ମୁଁ ସେଇ ନିମନ୍ତ୍ରଣ ରକ୍ଷା କରି ଆସିଥିଲି। 2014 ମସିହା ସେପ୍ଟେମ୍ବର 19ରେ ମୁଁ ଏ ବିଦ୍ୟାଳୟକୁ ଯେତେବେଳେ ଆସିଲି, ଏ ବିଦ୍ୟାଳୟ ପ୍ରଶସ୍ତ ଜାଗା ଥିଲା, କିନ୍ତୁ ଭିତ୍ତିଭୂମି ନଥିଲା। ଏ ଭିତ୍ତିଭୂମିକି ସଜାଡ଼ିବା ପାଇଁ ଦୀର୍ଘ 6 ବର୍ଷ କାଳ ମୁଁ ଅକ୍ଳାନ୍ତ ପରିଶ୍ରମ କରିଛି ଏବଂ ସର୍ବୋପରି ମୁଁ ଏ ଗ୍ରାମର ସମସ୍ତ ଜନସାଧାରଣଙ୍କୁ ସାଧୁବାଦ ଜଣେଇବି। ସେମାନେ ପରୋକ୍ଷରେ ଏବଂ ପ୍ରତ୍ୟକ୍ଷରେ ମୋତେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ, ଯାହାଫଳରେ କି 2016ରେ ଏ ବିଦ୍ୟାଳୟ 1 ନମ୍ବର SMC ଭାବରେ ମଣ୍ଡଳ ତରଫରୁ, ଆମର ଡେଲାଙ୍ଗ ବ୍ଲକ ତରଫରୁ ପୁରସ୍କୃତ ହୋଇଥିଲା। ଏବଂ 2021 ମସିହାରେ ଆମର ଯେଉଁ ଡାଏଟ୍ ଅଛି, ଶିକ୍ଷଣ ପ୍ରତିଷ୍ଠାନ ପୁରୀ, ତାଙ୍କ ତତ୍ତ୍ୱାବଧାନରେ ପାଞ୍ଚଟି ସ୍କୁଲକୁ ସେମାନେ ନେଇଥିଲେ। ଡେଲାଙ୍ଗ ବ୍ଲକର ପାଞ୍ଚଟି ସ୍କୁଲରୁ ଆମ ଗଡ଼ବେଗୁନିଆପଡ଼ା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ 1 ନମ୍ବର ସ୍କୁଲରେ ଘୋଷଣା କରିଥିଲେ, ଯାହାକି ମୋ ପାଇଁ ଏବଂ ଏ ଅଞ୍ଚଳ ପାଇଁ ଏବଂ ଏ ଗ୍ରାମବାସୀଙ୍କ ପାଇଁ ଏବଂ ମୋର ସହକର୍ମୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏକ ଦିଗ୍ଦର୍ଶନ ଭାବରେ ତାହା ପ୍ରତିଷ୍ଠିତ ହୋଇଥିଲା।
ଆଜି କାର୍ଯ୍ୟକ୍ରମ ହେଲା ଆମ ଏ ବିଦ୍ୟାଳୟ ବେଗୁନିଆପଡ଼ାର ବାର୍ଷିକ ମହୋତ୍ସବ ସହିତ କ୍ରୀଡ଼ା ମହୋତ୍ସବ ଦୁଇଟାକ ମିଶିକି କରାଯାଉଅଛି। ଆମର ବାର୍ଷିକ ଉତ୍ସବରେ ପିଲାମାନଙ୍କର ଯେଉଁ ପ୍ରତିଭା ରହିଯାଇଛି, ସେ ପ୍ରତିଭା ଆମେ ଅତୀତରେ ତାଙ୍କୁ ଖେଳ କୁଦ ନାଚ ସବୁଥିରେ କରିକି ସେଥିପାଇଁ ସାର୍ଟିଫିକେଟ୍ର ବ୍ୟବସ୍ଥା କରିଛୁ। ତେଣୁକରି ଏଠି ତାଙ୍କୁ ଷ୍ଟେଜ୍ ଉପରେ ଡକାଯାଇ ଆଉ ବିଭିନ୍ନ ଆମର ପୂର୍ବତନ ପ୍ରଧାନ ଶିକ୍ଷକମାନଙ୍କୁ ବି ଡକାହେଇଛି, ତାଙ୍କୁ ବି ଏଠାରେ ପୁରସ୍କୃତ କରାଯିବ। ତା ଭିତରେ ମୁଁ ମଧ୍ୟ ବି ପୁରସ୍କୃତ ହେବାର ମୁଁ ଯେତିକି ଜାଣିଛି ପୁରସ୍କୃତ ହେବି।
ଆପଣ ପରିଚୟ?
ମୋ ନାଁ ହେଉଛି ଅଭିମନ୍ୟୁ ସିଂ, ଗଡ଼ବେଗୁନିଆପଡ଼ା ପ୍ରକଳ୍ପ ଉପର ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଉ ଏ ବିଦ୍ୟାଳୟରେ ଦୀର୍ଘ 19 ବର୍ଷ ହେଲା କାର୍ଯ୍ୟ କରୁଛି। ଆଉ ଆଜିର ଏଇ ଯେଉଁ ବିଦ୍ୟାଳୟର ବାର୍ଷିକ ଉତ୍ସବ ଏବଂ କ୍ରୀଡ଼ା ମହୋତ୍ସବ ପାଳନ କରାଯାଉଛି, ଏ ଅବସରରେ ମୁଁ ଆମ ଏ ଅଞ୍ଚଳର ଯେଉଁ ଏ ବିଦ୍ୟାଳୟ ସହିତ ସମ୍ପୃକ୍ତ ସମସ୍ତ ପ୍ରଧାନ ଶିକ୍ଷକ, ଅବସରପ୍ରାପ୍ତ ଶିକ୍ଷକ ଏବଂ ଏଠୁ ଟ୍ରାନ୍ସଫର୍ ହେଇକି ଯାଇଥିବା ସବୁ ଶିକ୍ଷକମାନଙ୍କୁ ଏଠି ମୁଁ ମାନପତ୍ର ଟିକେ ପ୍ରଦାନ କରି ବିଦ୍ୟାଳୟ ପ୍ରତି ଏବଂ ଆମ ଏଇ ସ୍କୁଲ ପ୍ରତି ଯେଉଁ ଭଲ ପାଇବା ସେମାନଙ୍କର ଥିଲା, ସେ ଭଲ ପାଇବା ଅତୁଟ ରହୁ ଏବଂ ସ୍କୁଲର ସେମାନଙ୍କ ସହଯୋଗରେ ସ୍କୁଲ କେମିତି ଉନ୍ନତି ହେବ, ସେଇ ଲକ୍ଷ୍ୟ ନେଇ ମୁଁ ଆଜି ଇଏ ବାର୍ଷିକ ଉତ୍ସବ ଏବଂ କ୍ରୀଡ଼ା ମହୋତ୍ସବର ପାଳନ କରାଯାଉଛି।
ଆମର ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ପିଲାଙ୍କର ହୋଲିଷ୍ଟିକ୍ ଡେଭଲପମେଣ୍ଟ କରିବା ସରକାରଙ୍କ ଲକ୍ଷ୍ୟ। ତେଣୁ ଶିକ୍ଷାରେ ଆମର ସହଶୈକ୍ଷିକ କାର୍ଯ୍ୟ ଏବଂ ଶୈକ୍ଷିକ କାର୍ଯ୍ୟ, ତାପରେ ସୋସିଆଲ ପର୍ସନାଲ କ୍ୱାଲିଟିର ଡେଭଲପମେଣ୍ଟ କରାଯାଇଥାଏ। ସେଥିପାଇଁ ଆମର ବର୍ଷ ସାରା ପିଲାମାନେ ବିଭିନ୍ନ କ୍ଷେତ୍ରରେ ତାଙ୍କର ହୋଲିଷ୍ଟିକ୍ ଡେଭଲପମେଣ୍ଟ ପାଇଁ ଯାହା ଯାହା କାର୍ଯ୍ୟ କରିଛନ୍ତି, ଗୁରୁଜୀ ଗୁରୁମାନେ ତାର ଆସେସ୍ କରିଛନ୍ତି, ତାର ମାନ ନିର୍ଦ୍ଧାରଣ କରିଛନ୍ତି ଏବଂ ସେମାନଙ୍କର କୃତି ମୂଲ୍ୟାୟନ ମଧ୍ୟ କରିଛନ୍ତି। ସେଥିପାଇଁ ଆଜି ବର୍ଷ ଶେଷରେ ସେମାନଙ୍କ ପାଇଁ ଗୋଟିଏ ବାର୍ଷିକ ଉତ୍ସବ ତଥା ବାର୍ଷିକ କ୍ରୀଡ଼ା ଉତ୍ସବ ପାଳନ କରାଯାଉଛି।